ନମସ୍କାର, ରାତି 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସିଲା ସୁଭଦ୍ରା ଯୋଜନାର ନିୟମାବଳୀ। 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ଟଙ୍କା। ବର୍ଷକୁ 10,000 ହିସାବରେ 5 ବର୍ଷରେ ମିଳିବ 50,000। ଡିବିଟି ଜରିଆରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଅର୍ଥ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼ ଜିଲ୍ଲାରେ ସୁନା ଖଣି, ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ରିଆମାଳ ବ୍ଲକ ଆଡ଼ସରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ମାଟି ଖୋଳାଯାଇଥିବା ସ୍ଥାନ ଦେଖାଇଲେ ଗାଁ ଲୋକେ। 50ଟି ସ୍ଥାନରେ ଡ୍ରିଲ୍ କରାଯାଇ ହୋଇଛି ମାଟି ସଂଗ୍ରହ। 2018ରୁ ଚାଲିଛି ଅନୁସନ୍ଧାନ। ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ପଥ। ବିପଦ ସଂକୁଳ ଅବସ୍ଥାରେ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ଧସି ଯାଇଛି ରାସ୍ତା ତଳକୁ ମାଟି। ତଦାରଖ ଅଭାବରୁ ଏକାଧିକ ସ୍ଥାନରେ ପୋଲଗୁଡ଼ିକ ଦୁର୍ବଳ। ପାଣିକୋଇଲି ଥାନା ଷଠିପୁର ଲିଙ୍ଗେଶ୍ୱର ମନ୍ଦିର ନିକଟସ୍ଥ ରାସ୍ତାର ମଧ୍ୟ ସମାନ ଅବସ୍ଥା। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସ୍ଥାନୀୟ ଲୋକେ। ଉଚ୍ଚଶିକ୍ଷିତ ଯୁବକଙ୍କର ନିଆରା ପ୍ରୟାସ। ପିଏଚଡି ଷ୍ଟାଇପେଣ୍ଡ ଟଙ୍କାରେ ଲଗାଇଲେ 1300 ତାଳ ଗଛ। ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁରୁଣିଆ ଗାଁର ଜାତି କେଶରୀ ମହାନ୍ତ। ଗତ 2 ବର୍ଷ ଧରି ଗାଁର ବିଭିନ୍ନ ସ୍ଥାନରେ ଲଗାଉଛନ୍ତି ଗଛ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଅନ୍ୟ ଖବର ଉପରେ ମଧ୍ୟ ନଜର ପକାଇବା, କିନ୍ତୁ ଯୁବକମାନଙ୍କର ଇଏ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି, କାରଣ ତାଳ ଗଛ ଲଗାଇବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ଯେଉଁ ଅଭିଯାନ ଜରିଆରେ ବହୁ ସଂଖ୍ୟାରେ ତାଳ ଗଛ ବିଭିନ୍ନ ସ୍ଥାନରେ ଲଗାଯାଉଛି। ଏଇଥିପାଇଁ କି ଓଡ଼ିଶାରେ ବିଜୁଳିର ମାତ୍ରା ଅଧିକ ରହୁଛି ବା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଯେହେତୁ ଅଧିକ ରହୁଛି, ତେଣୁ ପ୍ରାଣହାନି ବା ପ୍ରାଣଘାତୀ ହେଉଛି ବିଜୁଳି। ତେଣୁ ଏହି କ୍ଷେତ୍ରରେ ଅଧିକ ସଂଖ୍ୟାରେ ତାଳ ଗଛ ଲଗାଇବା ପାଇଁ ରାଜ୍ୟ ସରକାର ଯୋଜନା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଯୋଜନା, ଏହି ଅଭିଯାନ ଜରିଆରେ ଅନେକ ଲୋକ, ଅନେକ ଯୁବବର୍ଗ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏଭଳି କ୍ରମରେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପ୍ରମୁଖ 10ଟି ଖବର, ଆଜି ଦିନର ତମାମ 10ଟି ଖବର କ'ଣ କ'ଣ ରହିଛି, କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ମଧ୍ୟ ଆମେ ନଜର ପକାଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ୟୁକ୍ରେନରେ ମୋଦି ଯାଇ ପହଞ୍ଚିଛନ୍ତି। ୟୁକ୍ରେନରେ ମୋଦି, ବିଶ୍ୱର ନଜର ରହିଛି ୟୁକ୍ରେନ ଉପରେ। କହିଲେ କୌଣସି ସମସ୍ୟାର ସମାଧାନ ନୁହେଁ ଯୁଦ୍ଧ, ଶାନ୍ତି ଆଲୋଚନା ଓ କୂଟନୀତି ଜରିଆରେ ବାହାରିବ ସମାଧାନ ବାଟ। ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା, ଦୁଇ ଦେଶ ମଧ୍ୟରେ ଚାରୋଟି ଚୁକ୍ତି ସ୍ୱାକ୍ଷରିତ। ସେପଟେ ଓଡ଼ିଶାରେ ସିମ୍ ବକ୍ସ, ଚୀନରେ କିଙ୍ଗପିନ୍। ଚୀନରୁ ଆସିଥିଲା 17ଟି ସିମ୍ ବକ୍ସ। କମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ସେପଟେ ଆତଙ୍କୀ ଲିଙ୍କ ସନ୍ଦେହରେ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। ଭିଜିଲାନ୍ସ ଜାଲରେ ଓଏସ୍ଆରଟିସିର ଅଧିକାରୀ। ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ରେଡ୍। ପୁଳା ପୁଳା ସୁନା ଗହଣା ସହିତ ଲକ୍ଷାଧିକ କଳା ଟଙ୍କା ଦେଖି ଭିଜିଲାନ୍ସ ତାଜୁବ। ଫିକ୍ସଡ ଡିପୋଜିଟ୍ ହୋଇଛି ପ୍ରାୟ 1.5 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର 6ଟି ଓ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ନେପାଳର ତାନାହୁନ ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ମାର୍ସିଆଙ୍ଗଡ଼ି ନଦୀକୁ ଖସି ପଡ଼ିଲା ବସ୍। 14 ମୃତ, 16 ଉଦ୍ଧାର, 10 ଜଣ ନିଖୋଜ। 40 ଜଣ ଭାରତୀୟଙ୍କୁ ନେଇ ପୋଖରାରୁ କାଠମାଣ୍ଡୁ ଯାଉଥିଲା ବସ୍। ଭୁବନେଶ୍ୱର ଲୋୟର ପିଏମ୍ଜିକୁ କବ୍ଜା କଲା ଓଡ଼ିଶା ନର୍ସିଂ ସଂଘ। 10 ଦଫା ଦାବି ନେଇ 5000 କର୍ମଚାରୀଙ୍କର ଜୋରଦାର ବିକ୍ଷୋଭ। ହକ୍ ପାଇଁ ଲଢ଼େଇର ନାରାରେ କମ୍ପିଲା ପୁରା ପରିବେଶ। ଦାବି ପୂରଣ ନ ହେଲେ ଆସନ୍ତା 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବାଇକ୍ରେ ଭାରତରୁ ଲଣ୍ଡନ ଯାତ୍ରା, ଚର୍ଚ୍ଚାରେ ବାଲେଶ୍ୱରର କୃଷ୍ଣା ଶତପଥୀ। 100 ଦିନ ଭିତରେ 27,000 କିଲୋମିଟର ଯାତ୍ରା। ପ୍ୟାରିସ୍ ଆଇଫେଲ ଟାୱାର ବି ବୁଲିଲେ। ଭାରତ ଫେରିବା ପରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଦିନର ସବୁଠୁ ପ୍ରମୁଖ ଖବର ଥିଲା ସୁଭଦ୍ରା ଯୋଜନାକୁ ନେଇ। ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଇଏ ବଡ଼ ଯୋଜନା ସୁଭଦ୍ରା। ତେବେ ସୁଭଦ୍ରା ଯୋଜନାକୁ ନେଇ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାର ନିୟମାବଳୀ ବା ଏସ୍ଓପିକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024-25 ଆର୍ଥିକ ବର୍ଷରୁ 28-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏସ୍ଓପି ଅନୁଯାୟୀ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଅର୍ଥରାଶି। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପ୍ରତିବର୍ଷ ହିତାଧିକାରୀମାନଙ୍କୁ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ଏପିବିଏସ୍ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କ ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ଏଥିସହିତ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଯୋଜନାରେ ସାମିଲ ହେବାକୁ ହେଲେ ପ୍ରଥମତଃ ମହିଳାଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଦ୍ୱିତୀୟତଃ ମହିଳା ସରକାରୀ ଚାକିରି କରିନଥିବେ। ତୃତୀୟରେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମଧ୍ୟ ହୋଇନଥିବେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା ବାର୍ଷିକ ଆୟକର ଦାଖଲ କରୁନଥିବେ, ତେବେ ସେମାନେ ଯୋଗ୍ୟ ବିବେଚିତ ହୋଇପାରିବେ ସୁଭଦ୍ରା ଯୋଜନା ପାଇଁ। ସେହିପରି ସରକାରୀ ଯୋଜନାରେ ମାସକୁ 1500 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉନଥିବେ କିମ୍ବା ସରକାରୀ ଯୋଜନାରେ ଯେଉଁମାନେ ବାର୍ଷିକ 18,000 ଟଙ୍କାରୁ କମ୍, 18,000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି ପାଉଥିବେ, ସେମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ, ଯେଉଁଠି ମହିଳାମାନେ ମାଗଣାରେ ମିଳୁଥିବା ଫର୍ମ ପୂରଣ କରି ଦାଖଲ କରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ସୁଭଦ୍ରା ଯୋଜନାରେ କାର୍ଯ୍ୟକାରିତା ଓ ତଦାରଖ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ସମିତି ବା ସୋସାଇଟି ଗଠନ କରାଯିବ। ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ସ୍ତରରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
10,000 ଲେଖା 5 ବର୍ଷରେ 50,000 ସୁଭଦ୍ରା ଯୋଜନା ମିଳେ, ତାହେଲେ ମହିଳାମାନଙ୍କ ମନ ବି ଅତି ଖୁସି, ସେ କିଛି ଉପକୃତ ହେଇପାରିବେ, ତା ଦେହରେ କିଛି ବି କରିପାରିବେ, ନିଜ ପାଇଁ ବି କିଛି କରିପାରିବେ, ସେମିତି ବି ଖୁସି ହେଇପାରିବେ।
5 5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ।
5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କେଉଁ ବିଜନେସ୍ କରିପାରିବ, କେଉଁ ଇଣ୍ଡଷ୍ଟ୍ରି କରିପାରିବ, କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି।
ବିଧାନସଭାରେ ଗଞ୍ଜାମ ଚିକିଟି ମଦ ମୃତ୍ୟୁ ଝଡ଼। ଚିକିଟି ମଦ ମୃତ୍ୟୁକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ବିରୋଧୀ ସଦସ୍ୟମାନେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ କିଛି ବିଧାୟକ। ବିଜେଡି ସଦସ୍ୟ ଦାବି କରିଥିଲେ, ମଦ ମୃତ୍ୟୁ ପରି ସମ୍ବେଦନଶୀଳ ପ୍ରସଙ୍ଗକୁ ଅତ୍ୟନ୍ତ ହାଲକା ଭାବରେ ନେଉଛନ୍ତି ସରକାର। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କାଳରେ ଅନେକ ତଥ୍ୟ ପାଇଛି। ପ୍ରସଙ୍ଗକୁ ସରକାର ଗୁରୁତ୍ୱ ନ ଦେଇ ଶିଶୁ ପରି ବ୍ୟବହାର କରୁଛନ୍ତି ସରକାର। ଚୋରା ମଦ କାରବାର ଅଣାୟତ୍ତ ହୋଇଥିଲେ ବି ମନ୍ତ୍ରୀଙ୍କର ନିଘା ନାହିଁ। ପୂର୍ବରୁ ଏଭଳି ଘଟଣାରେ ମନ୍ତ୍ରୀ ଇସ୍ତଫା ଦେଇଥିବାରୁ ଏବେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ବିଜେଡି ସଦସ୍ୟ। କଂଗ୍ରେସ ମଧ୍ୟ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରବଳ ହୋହାଲ୍ଲା କରିବା ସହିତ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଥିଲେ। ଶୂନ୍ୟକାଳ ଓ ମୁଲତବୀ ଆଲୋଚନାରେ ମଧ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ମୁଲତବୀ ଆଲୋଚନାରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ସରକାର ଘଟଣାକୁ ନେଇ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ଡାକ୍ତର ଟିମ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅଟକ ଅଛନ୍ତି। ମଦ ସାମ୍ପୁଲ ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଲୋକେ ଘରକୁ ଫେରିବା ବଦଳରେ ଏବେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଆଇସିୟୁରେ ଅସୁସ୍ଥଙ୍କର ସଂଖ୍ୟା 7ରେ ପହଞ୍ଚିଛି।
ପ୍ରସ୍ତାବ ଆଲୋଚନାରେ କେବଳ ବିଜେପି ସରକାର ଏବଂ ବିଜେପି ମନ୍ତ୍ରୀ, ବିଜେପି ଏମ୍ଏଲ୍ଏ ମାନେ ବିଜୁ ଜନତା ଦଳ ସରକାର ଏଇଆ କରିଥିଲେ, ବିଜୁ ଜନତା ଦଳ ସରକାର ସେୟା କରିଥିଲେ, ତାଙ୍କ ସମୟରେ ଏ କଥା ହେଇଥିଲା। ନିଜେ କିଛି କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ନିଜେ କୌଣସି ମଦ ମାଫିଆଙ୍କ ଉପରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ନୁହନ୍ତି, ମଦ ଭାଟି ଭାଙ୍ଗିବାକୁ ପ୍ରସ୍ତୁତ ନୁହନ୍ତି କି ନିଜେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥାକୁ ଆଲୋଚନା କରିକି 5 ବର୍ଷ ଚଳିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜୁ ଜନତା ଦଳ ଯାହା କରୁଥିଲା, ଆଜି ବିଜେପି ଦଳ ସେୟା କରୁଛି, ସେୟା କରୁଛି। ଲୋକ ବିଶ୍ୱାସ ଉପରେ ଭୋଟ ଦେଇଥିଲେ, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମଦ ଯଦି ପ୍ରତ୍ୟେକ ଗାଁରେ ଶତକଡ଼ା 20 ଭାଗ ମହିଳା, ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇକିରି ଅଛନ୍ତି ମଦ ପିଇକିରି, ତାଙ୍କ ସ୍ୱାମୀମାନେ ମରିଛନ୍ତି। ସରକାର ପଦକ୍ଷେପ ନିଅନ୍ତୁ ତୁରନ୍ତ, ବିଷାକ୍ତ ମଦ, ଚୋରା ମଦ, ବିହାରୀ ଭାଟି ଏସବୁକୁ ବନ୍ଦ କରନ୍ତୁ।
ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି ବର୍ଷକ ଭିତରେ ଚୋରା ମଦର ଯେଉଁ ରାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ରାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ।
ବିଷାକ୍ତ ମଦ ଦିନକୁ ଦିନ ଶରୀରକୁ ଆହୁରି ଅସୁସ୍ଥ କରିଦେଉଛି। ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଲୋକେ ଘରକୁ ଫେରିବା ବଦଳରେ ଏବେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି। ଏଭଳି ଏକ ଚିତ୍ର ଆସିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ। ଗତ ସୋମବାର ଦିନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କରବାଲୁଆ ଓ ଜେନାପୁର ଗାଁର 15 ଜଣ ଲୋକେ ମାଉନ୍ଦପୁରରେ ବିଷାକ୍ତ ମଦ ପିଇବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 13 ଜଣ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଅପରାହ୍ନ ସୁଦ୍ଧା ଆଇସିୟୁରେ 5 ଜଣ ରୋଗୀ ଚିକିତ୍ସିତ ହେଉଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣେ ରୋଗୀ ଓ ଆଜି ସକାଳେ ଆଉ ଜଣେ ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଆଇସିୟୁରେ ଅସୁସ୍ଥଙ୍କର ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ମେଡିସିନ ୱାର୍ଡରେ ଜଣେ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଦିନ ଦିନ ଗଡୁଛି, କିନ୍ତୁ ଘରକୁ ଯିବା ବଦଳରେ ୱାର୍ଡରୁ ବାହାରି ଆଇସିୟୁକୁ ଯାଉଛନ୍ତି। ଚିକିତ୍ସା ହେଉଛି, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇପାରୁନାହିଁ। ପରବର୍ତ୍ତୀ ଖବରକୁ, ଭିତର ରତ୍ନଭଣ୍ଡାର ଓ ବାହାର ରତ୍ନଭଣ୍ଡାରରୁ ଖାଲି ଆଲମିରା ଓ ସିନ୍ଧୁକ ହୋଇଛି ସ୍ଥାନାନ୍ତର। ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ମ୍ୟୁଜିୟମକୁ ଏସବୁ ସିନ୍ଧୁକ ଓ ଆଲମିରାକୁ ସ୍ଥାନାନ୍ତର କରାଯାଇଛି। କୋଠ ସୁଆଁସିଆ ସେବକମାନେ କାନ୍ଧରେ ବୋହି ନେଇଛନ୍ତି ଏସବୁ ଐତିହ୍ୟପୂର୍ଣ୍ଣ ସିନ୍ଧୁକ ଓ ଆଲମିରା। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ଦୁଇ ଭଣ୍ଡାରରେ ଖାଲି ପଡ଼ିଥିବା ସିନ୍ଧୁକ ଓ ଆଲମିରା ଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ବାହାର ଓ ଭିତର ଭଣ୍ଡାରରୁ ମୋଟ 4ଟି ଲୁହା ସିନ୍ଧୁକ ଓ 4ଟି ଆଲମିରାକୁ ନୀଳାଦ୍ରି ମ୍ୟୁଜିୟମ ପାଖ ଗୃହରେ ଅଲଗା ଅଲଗା କରି ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ବାହାର ଭଣ୍ଡାରରୁ ଲୁହା ସିନ୍ଧୁକ ବାହାରି ନ ପାରିବାରୁ କାଠ କବାଟ କଟାଯାଇ ସ୍ଥାନାନ୍ତର କରାଯାଇଥିଲା। ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର ପୂର୍ବରୁ ODRAF team, metal detector machine ଓ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଏହାପରେ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଏବେ ତୁରନ୍ତ ମରାମତି ଓ ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଜୁଲାଇ 14 ତାରିଖରେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା ବେଳେ ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା।
ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାରର ଯେଉଁ ପୋର୍ସନଟା କାଟିବା କଥା ସେଠି କାଟିକି ବାହାର କରାଗଲା।
ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦୁଆର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି।
ଭଣ୍ଡାରର ଯାହା ସ୍ଥିତି ଦେଖିଲୁ, ନିହାତି ପକ୍ଷେ ଏଏସ୍ଆଇର କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। କାନ୍ଥ ଗୁଡ଼ାକ କ୍ରାକ୍ ହୋଇଛି, ଉପର ମଧ୍ୟ କ୍ରାକ୍ ହେଇଛି, ଆଉ ନିହାତି ପକ୍ଷେ ବହୁତ ଶୀଘ୍ର କାମର ଆବଶ୍ୟକତା ଅଛି। ଆଉ ଏକୁ ମଧ୍ୟ ଏଏସ୍ଆଇକି ହ୍ୟାଣ୍ଡ ଓଭର ହେଲା ପରେ ସୁନ୍ଦର ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସରେ ମୁକିମ ମୋମେଣ୍ଟ, ଗୋଟିଏ ଫୋନ୍ କଲ୍ ଯୋଡ଼ିଗଲେ ନେତା। କଂଗ୍ରେସ ନେତାଙ୍କୁ ଗୋଟିଏ ମଞ୍ଚକୁ ଟାଣି ଆଣିଲା ମହମ୍ମଦ ମୁକିମଙ୍କର ଫୋନ୍ କଲ୍। ମଞ୍ଚରେ ଏକ ମନରେ ଏକ ପ୍ରାଣରେ ବସିଲେ ସବୁ ନେତା। ଗାଁ ଗହଳିରୁ ଛୁଟି ଆସିଲେ କର୍ମୀ। କଂଗ୍ରେସ ମହଲରୁ ମିଳିଥିବା ସୂଚନା କହୁଛି କି ପ୍ରଥମେ ବରିଷ୍ଠ ନେତା, ତାପରେ ଷ୍ଟିୟରିଂ କମିଟି ଲିଡରଙ୍କୁ କଲ୍ କରିଥିଲେ ମୁକିମ। ଇଡି ଅଫିସ ଆଗରେ ଧାରଣାକୁ ସଫଳ କରିବା ପାଇଁ ସାଂସଦ, ବିଧାୟକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା ଲାଗି ଫୋନ୍ ଯୋଗେ ଅନୁରୋଧ କରିଥିଲେ। ଗ୍ରାସରୁଟ୍ରୁ କିଭଳି କର୍ମୀ ଆସିବେ ସେ ନେଇ ସବୁ ଜିଲ୍ଲା ସଭାପତିଙ୍କୁ କଲ୍ କରିଥିଲେ ମୁକିମ। ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଆରମ୍ଭ କରି ସବୁ ଜିଲ୍ଲାର ସକ୍ରିୟ କର୍ମୀଙ୍କୁ ଫୋନ୍ କରି ପ୍ରତିବାଦରେ ସାମିଲ ହେବା ପାଇଁ କହିଥିଲେ, ଯାହାଫଳରେ ଇଡି ଅଫିସ ଘେରାଉ ପାଇଁ ଆୟୋଜିତ ମଞ୍ଚରେ ଏକାଠି ହୋଇଥିଲେ ନିରଞ୍ଜନ, ଜୟଦେବ, ଶ୍ରୀକାନ୍ତ ପ୍ରସାଦ, ଶରତ ପଟ୍ଟନାୟକ, ଅନନ୍ତ ସାଲୁଜା, ସପ୍ତଗିରି ଉଲାକା, କାଡାମ ତାରା ଓ ରମେଶଙ୍କ ଭଳି ବଡ଼ ବଡ଼ କଂଗ୍ରେସ ନେତା। କଂଗ୍ରେସ ଏକାଠି ଅଛି, ସବୁ ନେତା ଏକାଠି ଅଛନ୍ତି, ସଂଗଠିତ ଭାବରେ ଦଳ ଲଢୁଛି ଓ ଆଗାମୀ ଦିନରେ ଆହୁରି ସକ୍ରିୟ ଭାବରେ ଲଢ଼ିବ ବୋଲି କର୍ମୀଙ୍କ ଉଦ୍ଦେଶ୍ୟରେ ଏଭଳି ବାର୍ତ୍ତା ଦେଇଥିଲେ କଂଗ୍ରେସ ନେତା। ହିଣ୍ଡନବର୍ଗ ରିପୋର୍ଟ ଆଧାରରେ ଗୁରୁବାର ଦିନ ଇଡି ଅଫିସ ଘେରାଉ କରି ସେବି ଅଧ୍ୟକ୍ଷା ଓ ମୋଦି ସରକାରଙ୍କ ଉପରେ ବର୍ଷିଥିଲା କଂଗ୍ରେସ। ହେଲେ ହଜାର ହଜାର କଂଗ୍ରେସ କର୍ମୀ ଗୋଟିଏ ମଞ୍ଚରେ ସବୁ ନେତାଙ୍କୁ ଏକାଠି ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜନୀତି ସମୀକ୍ଷକ କହିଛନ୍ତି କି ଇଡି ଅଫିସ ଆଗରେ କାର୍ଯ୍ୟକ୍ରମ ଭାର ଦେଇ ମୁକିମଙ୍କ ଉପରେ ପରୀକ୍ଷା ନେଇଛନ୍ତି ଏଆଇସିସି।
ଯୁବ ଚେହେରା, ମିଷ୍ଟଭାଷୀ ସହିତ ଲୋକପ୍ରିୟତା ଥିବାରୁ ମୁକିମ ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି। ବିନା ପିସିସି ମୁଖିଆରେ ପାୱାର ଶୋ କରିଛି କଂଗ୍ରେସ।
ଷ୍ଟିୟରିଂ କମିଟିର ସଦସ୍ୟ ଅଛନ୍ତି, ସେ ଯୋଗ ଦେବା ପାଇଁ କହିଥିଲେ, ସମର୍ଥନ କରିବା ପାଇଁ କହିଥିଲେ। ଆମେ ମଧ୍ୟ ଯେହେତୁ ଦଳୀୟ କର୍ମକର୍ତ୍ତା ହିସାବରେ, ଦଳୀୟ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଯାଇ ଯୋଗ ଦେଲୁ ଏବଂ ଆମର ଯାହା ଦାବି ଥିଲା ଦାବି ଉପସ୍ଥାପନ କରିକି ଆସିଲୁ।
ହିଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
ସଂଗଠନ ଯଦି ଦେଖିବାକୁ ପଡ଼ିବ, ମହମ୍ମଦ ମୁକିମଙ୍କର ସାଙ୍ଗଠନିକ ସ୍ତରରେ ସବୁ କ୍ଷେତ୍ରରେ ଯୋଗାଯୋଗଟା ଅଧିକ ରହିଛି। ଦୁଇ ଜଣଯାକ ମିଶିଲେ ହିଁ ଏଗୁଡ଼ା ସବୁ ଜଣେ ଲୋକ ଆକୁ କରିଦେଇ ପାରିବନି। କଂଗ୍ରେସ ଯେଉଁ ଅବସ୍ଥାରେ ପଡ଼ିଛି, ଏଥିରେ ଏସସି ଲୋକ, ଏସସି କମ୍ୟୁନିଟି ମଧ୍ୟ ଲୋକ ଦରକାର, ବ୍ୟାକୱାର୍ଡ଼ କ୍ଲାସ୍ ଅନ୍ୟ ବ୍ୟାକୱାର୍ଡ଼ କମ୍ୟୁନିଟିର ଲୋକ ଦରକାର। ଏ ସବୁ ଯାକ ନେଇକି ଯିବା ପାଇଁ ହେଲେ ମୁଁ ଭାବୁଛି ମହମ୍ମଦ ମୁକିମ ଏଇ କୋଅର୍ଡ଼ିନେସନ୍ କାର୍ଯ୍ୟଟାକୁ ଯେପରି କଲେ, ମୁଁ ଭାବୁଛି ସେ ଜଣେ ଭଲ କୋଅର୍ଡ଼ିନେଟର ହିସାବରେ କଂଗ୍ରେସକୁ ଆଗେଇ ନେବାରେ।
ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଶାନ୍ତି, ଆଲୋଚନା ଓ କୂଟନୀତି ଜରିଆରେ ସମାଧାନ ବାହାରିପାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଣି ଥରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ଭୟାବହତା ମଧ୍ୟରେ ଟ୍ରେନ୍ ଯୋଗେ ପୋଲାଣ୍ଡରୁ ଯାଇ ୟୁକ୍ରେନ୍ରେ ପହଞ୍ଚିଥିଲେ ପିଏମ୍ ମୋଦି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶାନ୍ତିଦୂତ ସାଜି ୟୁକ୍ରେନ୍ ଗସ୍ତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ମାନବ ସଭ୍ୟତା ପାଇଁ ଏବଂ ବିଶ୍ୱର ବିକାଶ ପାଇଁ ସେ ଶାନ୍ତିଦୂତ ହୋଇଛନ୍ତି। ୟୁକ୍ରେନ୍ରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଜେଲେନ୍ସ୍କି ହୋଇପଡ଼ିଥିଲେ ଭାବବିହ୍ୱଳ। ତେବେ ଛୋଟ ପିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ନେତା। ପ୍ରଥମେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରି ରଚିଛନ୍ତି ନୂଆ ଇତିହାସ। ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। କୃଷି, ଔଷଧ, ସଂସ୍କୃତି ଏବଂ ମାନବୀୟ ସହାୟତା ଭଳି ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ୟୁକ୍ରେନ୍ର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ପିଏମ୍ ମୋଦି। ଏହା ସହିତ ୟୁକ୍ରେନ୍ ସହିତ ଭାରତ ଛିଡ଼ା ହୋଇଥିବା କହିଥିଲେ ପିଏମ୍ ମୋଦି। ସେପଟେ ମୋଦିଙ୍କ ଗସ୍ତକୁ ରାଷ୍ଟ୍ରପତି ଐତିହାସିକ କହିବା ସହିତ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
କିଛି ଜିନିଷ ମତେ।
ଆସିଲା ସୁଭଦ୍ରା ଯୋଜନାର ନିୟମାବଳୀ। ସୁଭଦ୍ରା ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଓପି ଅନୁଯାୟୀ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଅର୍ଥରାଶି। ହିତାଧିକାରୀଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ଲେଖାଏଁ ମିଳିବ। ଏଥିସହ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶାରୁ ଜବତ ସିମ୍ବକ୍ସ ମାମଲାରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଚୀନରେ ବସି ସିମ୍ବକ୍ସ ଜରିଆରେ ସାଇବର ନେଟୱାର୍କ ଚଳାଉଥିଲା ଅଦୃଶ୍ୟ ଠକ। ଖାଲି ସେତିକି ନୁହେଁ, କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ଆଉ ଏହି କଲ୍ ସେଣ୍ଟରରେ ଭାରତୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଥିଲା। ସେହିଠାରୁ ଲୋକଙ୍କୁ ଫୋନ୍ ଓ ମେସେଜ ପଠାଯାଉଥିଲା। ମାଷ୍ଟର ମାଇଣ୍ଡକୁ ଧରିବାକୁ ନିଆଯିବ ଇଣ୍ଟରପୋଲର ସହାୟତା। ରତ୍ନଭଣ୍ଡାର ଭିତରେ ଥିବା ଖାଲି ଆଲମିରା ଏବଂ ସିନ୍ଦୁକକୁ ସ୍ଥାନାନ୍ତର କରାଯାଇଛି। ଏହାର ମରାମତି ଓ ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ସେପଟେ ରତ୍ନଭଣ୍ଡାର ଭିତର କାନ୍ଥରେ ରହିଛି ଅନେକ ଫାଟ। ଏହାର ମରାମତି ଆବଶ୍ୟକ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଓ ରତ୍ନଭଣ୍ଡାର ହାଇ ଲେଭେଲ କମିଟି ସଦସ୍ୟ। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଶାନ୍ତି, ଆଲୋଚନା ଓ କୂଟନୀତି ଜରିଆରେ ରୁଷିଆ ୟୁକ୍ରେନ୍ ବିବାଦର ସମାଧାନ ହୋଇପାରିବ। ପୁଣି ଥରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ଭୟାବହତା ମଧ୍ୟରେ ଟ୍ରେନ୍ ଯୋଗେ ପୋଲାଣ୍ଡରୁ ଯାଇ ୟୁକ୍ରେନ୍ରେ ପହଞ୍ଚିଥିଲେ ମୋଦି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ୱାର୍ ମେମୋରିଆଲରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦୁଇ ନେତା। ଦୁଇ ଦେଶ ମଧ୍ୟରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବହୁ ଚର୍ଚ୍ଚିତ 1992ର ଆଜମେର ଗଣଦୁଷ୍କର୍ମ ମାମଲାରେ ଆସିଛି ରାୟ। ରାଜସ୍ଥାନର ଏକ ପୋକ୍ସୋ କୋର୍ଟ 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 1992ର ଏହି ଆଜମେର ଗଣଦୁଷ୍କର୍ମ ମାମଲା ଆଜମେର ବ୍ଲାକମେଲ କାଣ୍ଡ ନାମରେ ଜଣାଶୁଣା। 100ରୁ ଅଧିକ ଛାତ୍ରୀଙ୍କୁ ବ୍ଲାକମେଲ କରି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଫଟୋ ଏବଂ ଭିଜୁଆଲ ରଖି ଝିଅଙ୍କୁ ବ୍ଲାକମେଲ କରିଥିଲେ।
ଓଡ଼ିଶାରେ ସିମ୍ ବକ୍ସ, ଚାଇନାରେ ଚେର। ଓଡ଼ିଶାରୁ ଜବତ ସିମ୍ ବକ୍ସ ମାମଲାରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଚୀନରେ ବସି ସିମ୍ ବକ୍ସ ଜରିଆରେ ସାଇବର ନେଟୱାର୍କ ଚଳାଇଥିଲା ଅଦୃଶ୍ୟ ଠକ। ଖାଲି ସେତିକି ନୁହେଁ, କମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। ଆଉ ଏ କଲ୍ ସେଣ୍ଟରରେ ଭାରତୀୟ ଯୁବକ ଯୁବତୀଙ୍କୁ ମିଳିଥିଲା ନିଯୁକ୍ତି।
ଭଲ ହିନ୍ଦୀ ଆଉ ଇଂରାଜୀ କହୁଥିବା ଯୁବକ ଯୁବତୀଙ୍କୁ ଦିଆଯାଇଥିଲା ନିଯୁକ୍ତି। ଲୋକଙ୍କୁ ଫୋନ୍ ଓ ମେସେଜ ପଠାଯାଉଥିଲା ଏହି କଲ୍ ସେଣ୍ଟରରୁ। ଯେଉଁମାନଙ୍କ ପାଖକୁ ଫୋନ୍ ଯାଉଥିଲା, ସେମାନଙ୍କର ଟିକେ ବି ସନ୍ଦେହ ହେଉନଥିଲା ଏହି ଠକଙ୍କ ଉପରେ। ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 2 ଦିନ ରିମାଣ୍ଡରେ ଥିବା ରାଜୁଙ୍କୁ ଲଗାତାର ଦ୍ୱିତୀୟ ଦିନରେ ଜେରା କରିଛି ଏନ୍ଆଇଏ ଟିମ୍। ଆତଙ୍କୀ କାର୍ଯ୍ୟକଳାପରେ ରାଜୁର ସମ୍ପୃକ୍ତି ରହିଛି କି ନାହିଁ ତଦନ୍ତ କରୁଛି ଏନ୍ଆଇଏ। ବାଂଲାଦେଶ ଢାକାରେ ଥିବା ମାଷ୍ଟର ମାଇଣ୍ଡ ଆସଦୁର ଜମାନକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏନେଇ ଇଣ୍ଟରପୋଲ ସହାୟତା ନିଆଯିବ। ଅନ୍ୟପଟେ ରାଜୁ ମଣ୍ଡଳର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଦନ୍ତ କରୁଛି ପୋଲିସ। ଯେଉଁ ଘରେ ସିମ୍ ବକ୍ସ ଅପରେଟ୍ ହେଉଥିଲା, ସେହି ଘର ମାଲିକଙ୍କ ସହିତ ରାଜୁ ମଣ୍ଡଳ ମୁହାଁମୁହିଁ ଜେରା କରିବ ପୋଲିସ।
ସିମ୍ବକ୍ସ କେସ୍ରେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମ୍ବକ୍ସର ତିନିଟି ମଡ୍ୟୁଲ, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ। ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି, ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ। ଆଉ ତାର କଥାରେ କେତେ ସତତା ଅଛି, ସେସବୁ ଯେଉଁ ଆମେ ଫ୍ୟାକ୍ଟ ପାଇଛୁ, ସେଇଟା ତାକୁ ଶୋ କରିକି ଆମେ ଆହୁରି ଏଭିଡେନ୍ସ ଗ୍ୟାଦର କରିବୁ। ଏ ଏଭିଡେନ୍ସ ଗ୍ୟାଦର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁ ୟାର ଯେଉଁ ଆସୋସିଏଟ୍ ଥିଲା ବକାରୁଜମାନ, ତାକୁ ତା ପାଖକୁ ଆମେ କେମିତି ପହଞ୍ଚି ପାରିବୁ ଆଉ ତାକୁ ଆରେଷ୍ଟ କରିବା ପାଇଁ ଆଉ ତାକୁ ଆଣିବା ପାଇଁ ଆମକୁ ଯେତେ ଅଧିକ ଏଭିଡେନ୍ସ ମିଳିପାରିବ, ସେଇଟା ଆମେ।
ଭିଜିଲାନ୍ସ ଜାଲରେ ଓଏସ୍ଆରଟିସି ଫାଇନାନ୍ସିଆଲ ଆଡଭାଇଜର ତଥା ଚିଫ୍ ଆକାଉଣ୍ଟ ଅଫିସର ବିଜୟ କୁମାର ମଙ୍ଗରାଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ଘରୁ ଜବତ ହୋଇଛି ଅଧ କିଲୋ ସୁନା ଅଳଙ୍କାର। 1 କୋଟି 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ର ଠାବ କରିଛି ଭିଜିଲାନ୍ସ। ଦୁଇଟି ନାମୀ ପ୍ଲଟ୍ ଏବଂ 6 ଲକ୍ଷ ନଗଦ ଟଙ୍କା ବି ଜବତ ହୋଇଛି। ଏତେ ଟଙ୍କା କେଉଁଠୁ ଆଣିଲେ, କେବେଠାରୁ ରଖିଛନ୍ତି, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତଦନ୍ତ ବେଳେ ଜଣାପଡ଼ିଛି, 1991ରୁ ଚାକିରି କରିଥିଲେ ବିଜୟ। 2025ରେ ଚାକିରିରୁ ଅବସର ନେବାକୁ ଥିବାବେଳେ ଏବେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଭରା ନଈକୁ ବସ୍ ଖସି 14 ଜଣଙ୍କର ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଦୁର୍ଘଟଣା ନେପାଳର ତାନାହୁନ ଜିଲ୍ଲାରେ ଘଟିଛି। ତେବେ ସମସ୍ତ ମୃତକ ହେଉଛନ୍ତି ଭାରତୀୟ। ନେପାଳର ପୋଖରାରୁ 40 ଜଣ ଭାରତୀୟଙ୍କୁ ନେଇ ରାଜଧାନୀ କାଠମାଣ୍ଡୁକୁ ଯାଉଥିଲା ଏହି ବସ୍ଟି। କାଠମାଣ୍ଡୁଠାରୁ 110 କିଲୋମିଟର ଦୂର ତାନାହୁନ ଜିଲ୍ଲାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ମାର୍ସିଆଙ୍ଗଡ଼ି ନଦୀକୁ ଖସି ପଡ଼ିଥିଲା ଏହି ବସ୍ଟି। ଦୁର୍ଘଟଣାଗ୍ରସ୍ତ ବସ୍ଟିର ନମ୍ବର ହେଉଛି UPFT 7623। Nepal police ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଥିଲେ ଆଉ 16 ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଅନ୍ୟ 10 ଜଣଙ୍କ ବାବଦରେ ଖୋଜ ଖବର ମିଳିପାରି ନାହିଁ। ଗତ ମାସରେ ନେପାଳର ଚିତୱାନ ଜିଲ୍ଲାରେ ହୋଇଥିଲା ଭୟଙ୍କର ଭୂସ୍ଖଳନରେ ଦୁଇଟି ବସ୍ ନାରାୟଣୀ ନଦୀରେ ଭାସି ଯାଇଥିଲା। ସେଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଭାରତୀୟ ଥିଲେ। ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିଲା ନର୍ସିଂ ସଂଘ। ହାତରେ ପ୍ଲାକାର୍ଡ ବ୍ୟାନର ଧରି ହକ୍ ପାଇଁ ଲଢ଼ିଛି ସଂଘ। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଦେଇଥିଲା ଗଣଧାରଣା। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କୁ ମୂଳ ଚାକିରି ସୀମାରେ ମିଶାଇ ଆର୍ଥିକ ସହାୟତା ଯୋଗାଇବା, ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂମାନଙ୍କୁ ପଦୋନ୍ନତି ଦେବା, ନିୟମିତ ହୋଇନଥିବା ନର୍ସିଂ ଅଫିସରଙ୍କୁ ନିୟମିତ କରିବା ସହିତ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ ନିଯୁକ୍ତିକୁ ବନ୍ଦ କରିବାକୁ ଦାବି କରିଛି ସଂଘ। ଆନ୍ଦୋଳନ ବେଳେ ବିଭିନ୍ନ ନାରାରେ ଫାଟି ପଡ଼ିଥିଲା ପୁରା ଲୋୟର ପିଏମ୍ଜି। 5000 ନର୍ସିଂ କର୍ମଚାରୀ ପୁରା ଲୋୟର ପିଏମ୍ଜିକୁ ଏକ ପ୍ରକାର କବ୍ଜା କରି ରଖିଥିଲେ। ପୂର୍ବ ସରକାର ଦାବି ପୂରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାବି ପୂରଣ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆସନ୍ତା 27ରୁ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବ ବୋଲି ଚେତାବନୀ ଦେଇଛି।
ପୂର୍ବ ସରକାର ଗୋଟେ ନିୟମ କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ସେଇଠି ସରକାର କ'ଣ କଲେ ନା, 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ପାଶୋରି ଦେଲେ, ଯାହାଫଳରେ କି ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ତାଙ୍କ ମୂଳ ଚାକିରିରେ ନ ମିଶିବା ଫଳରେ ସେମାନେ ବର୍ତ୍ତମାନ ଯେଉଁ 2014 ପରେ ଯେଉଁ ନର୍ସିଂ ଅଫିସର ମାନେ ଜଏନ୍ କରିଛନ୍ତି, ତାଙ୍କଠାରୁ ଜୁନିୟର ହେଇଯାଉଛନ୍ତି, ତାଙ୍କଠାରୁ କମ୍ ଦରମା ପାଉଛନ୍ତି। ତେଣୁ ଆମର ମୁଖ୍ୟ ଦାବି ରହୁଛି, ଯେଉଁ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଯାଉ।
ଜଏନ୍ ବି ଆମେ ନର୍ସିଂ ଅଫିସରରେ କରିଛୁ, କିନ୍ତୁ ଆମକୁ ଫୋର୍ସଫୁଲି ସରକାର ନେଇକି ସିଏଚଓ ପୋଷ୍ଟରେ ବସେଇଛନ୍ତି, ଯୋଉଥିରେ କି ଆମର ଡିଗ୍ନିଟି ହ୍ୟାମ୍ପର ହେଉଛି। ୱିଥ୍ ଆମେ ଆମର ଯୋଉ ଏନ୍ଆର୍ଏଚ୍ଏମ୍ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ମେଣ୍ଟାଲି, ଫିଜିକାଲି ବହୁତ ହାରାସ ହେଉଛୁ।
ବାଇକ୍ରେ ବିଶ୍ୱ ଭ୍ରମଣର ନିଶା, 100 ଦିନରେ 27,000 କିଲୋମିଟର ଯାତ୍ରା। ଭାରତରୁ ଲଣ୍ଡନ ବାଇକ୍ରେ ଯାତ୍ରା, 33 ଦେଶ ଭ୍ରମଣ ପରେ ଫେରିଲେ ସ୍ୱଦେଶ। ଏହି ସଫଳତା ହାସଲ କରିଛନ୍ତି ଜଣେ ଓଡ଼ିଆ ପୁଅ। ଆଉ ଏ ଓଡ଼ିଆ ପୁଅ ହେଉଛନ୍ତି ବାଲେଶ୍ୱରର କ୍ରିଷ୍ଣା ଶତପଥୀ। କ୍ରିଷ୍ଣା ବାଇକ୍ରେ ବିଦେଶ ଭ୍ରମଣ ପାଇଁ ମନସ୍ଥ କରିଥିଲେ। ଏହାପରେ ବାଲେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲେ। ନେପାଳ ବର୍ଡର ଦେଇ ଗୋଟିଏ ପରେ ଗୋଟିଏ ଦେଶ ଅତିକ୍ରମ କରିଥିଲେ। ଏହା ଯାତ୍ରା ସମୟରେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ବର୍ଡର ପାସ୍ ପାଇଁ କିଛି ସ୍ଥାନରେ ତାଙ୍କୁ 4ରୁ 15 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା ବୋଲି କହିଛନ୍ତି କ୍ରିଷ୍ଣା। 100 ଦିନରେ ଲଣ୍ଡନରେ ପହଞ୍ଚିବାକୁ ଟାର୍ଗେଟ୍ ରଖିଥିବା କ୍ରିଷ୍ଣା ମାତ୍ର 88 ଦିନରେ ଲଣ୍ଡନ ବର୍ଡରରେ ପହଞ୍ଚିଥିଲେ। ଏହାପରେ ସେଠାରେ କିଛି ଦିନ ରହି ପୁଣି ଭାରତ ଫେରି ଆସିଥିଲେ। ଓଡ଼ିଶାରୁ ବାଇକ୍ରେ ଲଣ୍ଡନ ଯାତ୍ରା କରିବାରେ କ୍ରିଷ୍ଣା ହେଉଛନ୍ତି ପ୍ରଥମ ଓଡ଼ିଆ। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ବାଇକ୍ ଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କୁ ମାନପତ୍ର ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ଟୋଟାଲ 100 ଦିନର ଯାତ୍ରା ମୁଁ ଏଠୁ ଟାର୍ଗେଟରେ ଥିଲା ମୋର 100 ଦିନ, ବଟ୍ ମୁଁ ତାକୁ 98 ଡେଜ୍ରେ କମ୍ପ୍ଲିଟ୍ କରିଥିଲି। ଯେତେବେଳେ ମୋତେ 88 ଦିନ ହେଲା, ସେତେବେଳେ ମୁଁ ଲଣ୍ଡନ ବର୍ଡରରେ ପହଞ୍ଚିଥିଲି 88 ଦିନରେ। ତାପରେ ଲଣ୍ଡନରେ ମୁଁ ଆଉ 7-8 ଦିନ ରହିଲି, ପରେ ବାଲେଶ୍ୱର ଫେରି ଆସିଥିଲି। ଏଇ 88 ଦିନ ଭିତରେ ମୋ ମନ ଭିତରେ ଯାହା ଡର ଥିଲା, ସେ ଡରଟା ବିଲକୁଲ ନାହିଁ। ମୁଁ ପୁରା ଫିୟରଲେସ୍ ହେଇଯାଇଛି ଆଉ ପେସେନ୍ସ ମଧ୍ୟରେ ବହୁତ ବଢିଯାଇଛି।
ଯେତେବେଳେ ଗଲା ଖୁସି ତ ଲାଗୁଥିଲା, କିନ୍ତୁ ବହୁତ ଡର ବି ଥିଲା ମନ ଭିତରେ। ଆଉ ସେ ଯେ ମାନେ ଏତେ ଦୂରତ୍ୱ ପଥ ଜୟ କରିକି ଆସିଛି, ଏଟା ଆମେ ବହୁତ ଖୁସି।